ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଘର। ସ୍କୁଲର ଛାତରୁ ଖସୁଛି ଟାଇଲ୍। ପିଲାମାନଙ୍କ ଜୀବନ ଏବେ ବିପଦରେ। ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବେ ଛାତ୍ରଛାତ୍ରୀ। ପାଠ ପଢ଼ିବେ କେମିତି ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବାରିପଦା ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 23 ତୁଳସୀ ଚଉରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ସମସ୍ୟା ଦେଖିବାକୁ ମିଳିଛି। ତେବେ ଏହି ସମସ୍ୟାକୁ ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ।
ସ୍କୁଲର ଛାତଟା ଭାଙ୍ଗି ଯାଇଅଛି ଆଉ ଆମର କାନ୍ଥ ବି ପଡ଼ିପାରେ କେବେ ବି। ନୂଆ ଘର କରିବା ପାଇଁ ଆମେ ଚାହୁଁଛେ, ବଡ଼ ନୂଆ ଘର କରିବା ପାଇଁ ଆମେ ଚାହୁଁଛେ, ସେଇଥିପାଇଁ ଆମେ ଭଲ ଭାବରେ ରହିପାରିବା ବୋଲି।
କିଛି ଛାତ ଘର ଦେଖୁন ଆଜ୍ଞା, ଛାତ ଘର କାମ ହେଇଛି କିନ୍ତୁ ବହୁତ ନିମ୍ନମାନର। ଆଜି ବି ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ ଦେଖେଇଛି, ରିସେଣ୍ଟ ଏବେ ଏଇଠି ଯେଉଁ ମାଟି ଯେଉଁ ତଡ଼ା ଖସିଲା, ଯେଉଁ ଛାତ ଯେଉଁ ଖସିଲା, ଆପଣ ଯଦି କୌଣସି ପିଲା ଧର ସେଇ ଜାଗାରେ ଥାଆନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ତା ପାଇଁ ଦାୟୀ କିଏ?
ସୂଚନା ରହିଛି, ସ୍ଥାନୀୟ ଅଞ୍ଚଳର ଏହି ବହୁ ପୁରାତନ ସ୍କୁଲ ହୋଇଥିବା ବେଳେ ଏହି ସ୍କୁଲରେ ସ୍ଥାନୀୟ ଅଞ୍ଚଳର ବହୁ ପିଲାମାନେ ପାଠ ପଢ଼ି ଆଜି ଭଲ ପରିଚୟ ପାଇବା ସହ ଶିକ୍ଷା ଲାଭ କରିପାରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠାରେ ସମସ୍ୟା ଲାଗି ରହିଛି। ପିଇବା ପାଣିଠୁ ନେଇ ସ୍କୁଲର ଟାଇଲ୍ ଖସି ପଡୁଛି। ତା ସହିତ ପାଠ ପଢ଼ିବା ପାଇଁ ପିଲାମାନଙ୍କ ନିମନ୍ତେ ଆବଶ୍ୟକୀୟ ଶ୍ରେଣୀଗୃହ ବି ନାହିଁ। ଏହି ସ୍କୁଲର ପିଲାଙ୍କ ସଂଖ୍ୟା 240ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଶିକ୍ଷକ ମାତ୍ର 5 ଜଣ ରହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପିଲା ପାଠ ପଢ଼ନ୍ତି। ସ୍କୁଲ ପ୍ରମୁଖ ସମସ୍ୟା ସମାଧାନ ଲାଗି ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇବା ସହ ଚିଠି କରାଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ମଧ୍ୟ ସ୍କୁଲର ପ୍ରମୁଖ ସମସ୍ୟା ବାବଦରେ ଅଭିଯୋଗ କରିଥିବା ସତ୍ତ୍ୱେ କିଛି ସୁଫଳ ମିଳିନାହିଁ।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯେହେତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯେ ସ୍କୁଲ କଲେଜକୁ ସେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଛୁଆମାନଙ୍କର ପାଠପଢ଼ା। ଆପଣ ଏଭଳିଆ ସ୍କୁଲକୁ ସେ ଏଭଳି ଅବସ୍ଥାରେ ରଖିବା ପାଇଁ କେବେ ଚାହିଁବେନି। ହୁଏତ କେମିତି ରହିଯାଇଛି ସେଟା ଅଲଗା କଥା, କାମ ହେଇପାରିନି, କିନ୍ତୁ କାମ ହେବ ନିଶ୍ଚିତ। ସେ ପ୍ରତିଶ୍ରୁତି ଚେୟାରମ୍ୟାନ୍ ଦେଇସାରିଲେଣି ଏବଂ ଆମ ବିଓଙ୍କ ସାଙ୍ଗରେ ବି କଥା ହେଇଛି, କାମ ହେବ। ତେଣୁ ଆଜି ଏଇ ଯେଉଁ ରାସ୍ତାରେ ବସିଛନ୍ତି ପିଲାମାନେ, ତାଙ୍କୁ ଉଠି ଯାଇକି ତାଙ୍କର ଟିକେ ଆଉ ଖାଲି ଅଳ୍ପ ଦିନ ଅପେକ୍ଷା କଲେ ନିଶ୍ଚିତ କାମ ହେଇଯିବ।
ତେବେ ଏହା ସହିତ ଏହି ଘଟଣା ବାବଦରେ 5T ସଚିବଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶିକ୍ଷୟିତ୍ରୀଙ୍କର କହିବା କଥା, ବିଦ୍ୟାଳୟରେ ବହୁତ ପିଲାମାନେ ନାମ ଲେଖାଇ ପାଠ ପଢ଼ିବା ପାଇଁ ଆସନ୍ତି, କିନ୍ତୁ ସ୍କୁଲର ଶ୍ରେଣୀ ଗୃହକୁ ଟାଇଲ୍ ଖସିବା, ପାଣି ପିଇବାର ସମସ୍ୟା, ଉପଯୁକ୍ତ ଶ୍ରେଣୀ ଗୃହରୁ ଓ ପର୍ଯ୍ୟାପ୍ତ ପରିମାଣ ଶିକ୍ଷକ ନଥିବାରୁ ଏବେ ପିଲାମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପିଲାମାନଙ୍କର ଜୀବନ ବିପଦରେ ରହିଥିବା ହେତୁ ଅଭିଭାବକମାନେ ପିଲାମାନଙ୍କୁ ଆଉ ଏ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଛାଡ଼ୁନାହାନ୍ତି। ତେଣୁ ଯଥାଶୀଘ୍ର ବିଦ୍ୟାଳୟ ପ୍ରମୁଖ ସମସ୍ୟା ସମାଧାନ ନହେଲେ ଆଗକୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଅଗ୍ରସର ହେବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଜି ଦ୍ୱିତୀୟ ଅଭିଭାବକ ସଂଘ ଯେଉଁ ଥିଲା ରାଜ୍ୟସ୍ତରୀୟ, ସେଥିରେ ଅଭିଭାବକମାନେ ସଭାରେ ବୈଠକରେ ଯୋଗ ଦେବାକୁ ଆସିଥିଲେ। ତାପରେ ବୈଠକ ସରିବା ପରେ ଏହି ଖବର ଶୁଣି ସେମାନେ ପୁରା ଉତ୍ତ୍ୟକ୍ତ ହୋଇ ଘର ସ୍କୁଲ ସାମ୍ନାରେ ଧାରଣା ଦେଲେ ନା ଆମକୁ ଅତି ଶୀଘ୍ର ସ୍କୁଲ ଘର ଭାଙ୍ଗି ନୂଆ ସ୍କୁଲ ଘର ତିଆରି କରିକି ଦିଆଯାଉ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।